ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା, ଯାହାକି କହିବା ଯେଉଁ କରୋନା ସମୟ ଚାଲିଛି, ଏହି ସମୟରେ ଆପଣ ଦେଖିବେ ବିନା ଭକ୍ତରେ ମା ବସିଛନ୍ତି ଏଠି। ଆମେ ସିଧାସଳଖ ଅଛୁ, ଏବେ ପିପିଲିରେ ଅଛୁ। ସିଧାସଳଖ ଯିବା, ପୂଜା କମିଟିର କିଛି ମେମ୍ବର ଅଛନ୍ତି, ତାଙ୍କୁ ପଚାରିବା କେମିତି ରହିଛି ତାଙ୍କର ଏଠି ପିପିଲିର ପୂଜା ରହିଛି। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ସ୍ୱପ୍ନେଶ୍ୱର ବୈଠାରୁ। ମୁଁ ଆମ ପୂଜା କମିଟିର ମେମ୍ବର। ଏ ବର୍ଷ ପୂଜା ଦୁଃଖ ଲାଗିଲେ ମଧ୍ୟ ଗୋଟେ ଅଲଗା ନିଆରା ଅନୁଭୂତି। ମାଆଙ୍କର ଯାହା ଇଚ୍ଛା, ବିନା ଭକ୍ତ ବିନା ଦର୍ଶନାର୍ଥୀରେ ମାଆଙ୍କର ପୂଜା ଚାଲିଛି। ସମସ୍ତଙ୍କୁ ତ କୋଭିଡ଼ ଆକ୍ରାନ୍ତ, ସାରା ବିଶ୍ୱକୁ ଆକ୍ରାନ୍ତ କରିସାରିଛି। ତା ଭିତରେ ସରକାରଙ୍କର ଗାଇଡ଼ଲାଇନ୍ ମାନି, ପ୍ରଶାସନକୁ ସମ୍ମାନ ଦେଇ ଆମେ ମଧ୍ୟ ଏ ପୂଜା ପାଳନ କରୁଛୁ। ଭକ୍ତ ଗୋଟିଏ ହେଲେ କି ଆସୁନାହାନ୍ତି।
ନିରାଡ଼ମ୍ବର ପୂଜା।
ଏବଂ ବହୁତ ପୂଜା ତା'ର ଠିକ୍ ଯେମିତି ବିଧି ମୁତାବକ ଯିବା କଥା ଆଗେଇ ଚାଲିଛି। ଆଜି ମହାଅଷ୍ଟମୀ, ରାତ୍ରି 8ଟା ପରେ ମହାନବମୀ ଆରମ୍ଭ ହୋଇଯିବ। ସନ୍ଧି ପୂଜା ମଧ୍ୟ ସେଇ ସମୟ, ସନ୍ଧି ପୂଜା ମଧ୍ୟ ସେଇ ସମୟରେ ହେବ।
ଯଦି ଦେଖିବା ପିପିଲିରେ ଲକ୍ଷ ଲକ୍ଷ ଲୋକ ହୁଅନ୍ତି ଏଠି, ମାନେ ଲୋକ ଏଠି ମାନେ ରାସ୍ତା ମିଳେନି ଲୋକ ଯିବା ଆସିବା କରିବା ପାଇଁ, କିନ୍ତୁ ଆପଣ ଏଠି ଦେଖୁଛନ୍ତି ମାନେ କୌଣସି ଭକ୍ତ ବି ନାହାନ୍ତି। କେମିତି ଦେଖୁଛନ୍ତି ଏ ଆର ବର୍ଷ ପୂଜା, ଏ ଚଳିତ ବର୍ଷ ପୂଜା କେମିତି ଦେଖୁଛନ୍ତି?
ଆଜ୍ଞା, ଦୁଃଖ ତ ଲାଗୁଛି, କିନ୍ତୁ କ'ଣ କରାଯିବ? ଏ ବର୍ତ୍ତମାନ ଯେଉଁ କରୋନା ଗ୍ରାସ କରିଛି, ତା କବଳରୁ ସମସ୍ତଙ୍କୁ ବଞ୍ଚିକି ରହିବାକୁ ପଡ଼ିବ। ତ ସେଥିପାଇଁ ଆମେ ମଧ୍ୟ ଦୁଃଖ ଲାଗିଲେ ମଧ୍ୟ ମାଆଙ୍କର ନୀତିକାନ୍ତି ଯେମିତି ଚାଲିବା କଥା ସେମିତି ଚାଲିଛି। ଏବଂ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିଦେଇଛୁ କେହି ନ ଆସିବା ପାଇଁ। ଏବଂ ବହୁତ ଖୁସି ଲାଗୁଛି, ଗୋଟିଏ ହେଲେ ଭକ୍ତ ମଧ୍ୟ ଆସୁନାହାନ୍ତି।
କୋଭିଡ଼ ଗାଇଡ଼ଲାଇନ୍।
ପ୍ରତି ବର୍ଷ ଭଳି ଯେଉଁ ମାଆଙ୍କର ଯେତିକି ତୋରଣରେ ଖର୍ଚ୍ଚ ହୁଏ, ଏଇ ବର୍ଷ କେତେ ଖର୍ଚ୍ଚରେ ଆପଣ କରିଛନ୍ତି ଏଇଟା?
ଏ ବର୍ଷ ଆଜ୍ଞା ଖର୍ଚ୍ଚ ବୋଧେ ଚାରିଗୁଣା ବଢ଼ିଯାଇଛି। ଯଦି ଆମର 10 ଟଙ୍କା ଖର୍ଚ୍ଚ ହେଉଥିଲା, ଏ ବର୍ଷ 40 ଟଙ୍କା ଖର୍ଚ୍ଚ ହେଉଛି। ତାର କାରଣ ହେଲା ଯେଉଁ ଆମର ଯୋଡ଼ା ଆଶ୍ୱିନ ପଡ଼ିଲା ଆଜ୍ଞା, ଆମେ ସେତେବେଳେ 16 ଦିନ ପୂଜା କରୁଥିଲୁ, ଷୋଡ଼ଶ ଦିନାତ୍ମକ ପୂଜା ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏ ପୂଜାଟା 46 ଦିନ ହେଇଗଲା ଏବଂ 46 ଦିନ ମଧ୍ୟ ଏଠି ଚଣ୍ଡୀ ଚାଲିଛି। ଆଉ ସକାଳୁ ଆରମ୍ଭ, ରାତିରେ ଶେଷ।
ଷୋଡ଼ଶ ଉପଚାର ହେଇ ଚଣ୍ଡୀ।
ଯେଉଁ ଜିନିଷ 16 ଦିନ କରିବାକୁ ପଡ଼ୁଥିଲା, ବର୍ତ୍ତମାନ ଆମେ ତାକୁ 46 ଦିନ କରୁଛୁ। ଅନୁମାନ କରନ୍ତୁ ଖର୍ଚ୍ଚ କେଉଁ ଭଳିଆ ହେଉଥିବ। ଏଇଟା 40 42 ବର୍ଷ ପରେ ଏ ବର୍ଷ ଆସିଛି। ତଥାପି
ନିଶ୍ଚିତ ଭାବରେ ଯାହା ବି ତାଙ୍କର ପ୍ରତିକ୍ରିୟା ଥିଲା, ଆମେ କିଛି ପଚାରିକି ବୁଝିଲୁ। ସେ କହିଲେ ବିନା କୌଣସି ଭକ୍ତ ନାହାନ୍ତି, ବିନା ଭକ୍ତ ଏଠି ପୂଜା ଚାଲିଛି ଏଠି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ କରୋନା କଟକଣା ଚାଲିଛି ଏବେ, ତା ଭିତରେ ମନ୍ଦିରରେ 6 ଜଣ ପୂଜାରୀ ଅଛନ୍ତି। ସେ ପୂଜାରୀଙ୍କୁ ନେଇକି ପୂଜା କରୁଛନ୍ତି, କୌଣସି ଭକ୍ତ ବି ଆସୁନାହାନ୍ତି। ସବୁଠୁ ଦୁଃଖର ଜିନିଷ ହେଉଛି ମା ବସିଛନ୍ତି ଖାଲି, ତାଙ୍କ ସାମ୍ନାରେ କୌଣସି ଭକ୍ତ ବି ନାହାନ୍ତି।